କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆଜି କେରଳ ଓ ତାମିଲନାଡୁର କେତେକ ଅଞ୍ଚଳରେ ବର୍ଷା ହୋଇଛି। ଏଣେ 2 ଦିନ ଭିତରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। ସ୍ଥିତି ଅନୁକୂଳ ରହିଲେ 10 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ମୌସୁମୀର ପ୍ରଥମ ଛୁଆଁ। ବର୍ଷର ପହିଲି ବର୍ଷାରେ ଭିଜିଲା କେରଳ ଓ ତାମିଲନାଡୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ କେରଳର ଅଧିକାଂଶ ଅଞ୍ଚଳ ସମେତ ତାମିଲନାଡୁର କୋଏମ୍ବାଟୋର, କୋଡାଇକାନାଲ ଓ ତୁତିକୋରିନରେ ବର୍ଷା ହୋଇଛି। ଏହାସହ ଦକ୍ଷିଣ ପୂର୍ବ ଆରବ ସାଗର, ମାଲଡିଭ୍, ଲାକ୍ଷାଦ୍ୱୀପରେ ମଧ୍ୟ ଆଜି ମୌସୁମୀ ବର୍ଷା ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଗତ 25ରେ ମୌସୁମୀ ବର୍ଷା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଥିଲା।
Monsoon onset over Kerala, there has been good amount of rainfall during past 24 hours. We are expecting that this rainfall activity will continue for next 48 hours. Now also, monsoon will further advance into some more parts of coastal Karnataka and inter Karnataka and entire Kerala and some parts of Tamil Nadu.
ମୌସୁମୀ ବାୟୁ ଆଗୁଆ କେରଳରେ ପହଞ୍ଚିଥିବା ବେଳେ ଆଗକୁ ବଢ଼ିବା ପାଇଁ ମଧ୍ୟ ପରିବେଶ ଅନୁକୂଳ ରହିଛି। ଫଳରେ ଆଗାମୀ 2-3 ଦିନ ମଧ୍ୟରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତି ସ୍ୱାଭାବିକ ରହିଲେ ଜୁନ୍ 10 କିମ୍ବା ତା ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ମୌସୁମୀର ଆଗମନକୁ ନେଇ ଚାଷୀ କୂଳ ବି ଉତ୍ସାହିତ ହୋଇପଡ଼ିଛନ୍ତି।
ଫେଭରେବଲ୍ କଣ୍ଡିସନ୍ ଅଛି। ଫାର୍ଷ୍ଟ ୱିକ୍ରେ ମନସୁନ୍, ମାନେ ଯେଉଁ ପ୍ରି ମନସୁନ୍ ରେନ୍ ହେବ, ତାପରେ ପରେ ମନସୁନ୍ କଣ୍ଡିସନ୍ ଫେଭର ହେଲେ ମନସୁନ୍ ଅନସେଟ୍ ବି ଡିକ୍ଲେୟାର ହେଇପାରେ, ଯେଉଁଟାକି ଆମେ କହୁଛୁ 10 ଦିନ ବା ତା ପୂର୍ବରୁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି ଓଡ଼ିଶାରେ। 96ରୁ 104% ଭିତରେ ରହିବ ରେନଫଲ୍ ଲଙ୍ଗ ପିରିୟଡ଼ ଆଭରେଜ୍, ସେଇଟା ନର୍ମାଲ ରେନଫଲ୍ ବୋଲି କୁହାଯାଉଛି।
ଓଡ଼ିଶାକେ 4-5 ଦିନ ଭିତରେ ପଳେଇ ଆଇବା ବୋଲଛନ୍। ଆର୍ ଯେହେତୁ ଚାଷର ଉପରେ ଆମେ ନିର୍ଭର କରୁଛୁ, ଆମେ ସେଥିର୍ଲାଗି ଆଜ୍ଞା ଚାଷ ଜଲ୍ଦି ହେବା ବୋଇଲେ ଖୁସି ହଉଛୁ ହେଥିର୍ଲାଗି।
ଯଦି ବର୍ଷା ଠିକ୍ ଟାଇମ୍ରେ ହୁଏ, ଆମେ ତଳି ଘେରା ଠିକ୍ ଭାବରେ ତିଆରି କରିପାରିବୁ, ଆଉ ସେଇ ଅନୁସାରେ ଚାଷ ବି ରୁଆପୋତା ଠିକ୍ ଚାଲିବ।
ମୌସୁମୀ ସ୍ୱାଭାବିକ ରହିବା ସହ ଏ ବର୍ଷ ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି।